ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ। ନା ଯେତିକି ଅର୍ଥପୂର୍ଣ୍ଣ, ତାଙ୍କ ବ୍ୟକ୍ତିତ୍ୱର ଝଲକ ସେତିକି ଆକର୍ଷଣୀୟ। ବାପା ବିଷ୍ଣୁଚରଣ ସେଠୀଙ୍କ ଆକସ୍ମିକ ବିୟୋଗ ପରେ ରାଜନୀତିର ପଶାପାଲିରେ ପାଦ ଦେଇଛନ୍ତି ବିଟେକ୍ ଡିଗ୍ରୀ ହାସଲ କରିଥିବା ସୂର୍ଯ୍ୟବଂଶୀ ସୂରଜ। ବାପାଙ୍କ ବ୍ୟକ୍ତିତ୍ୱ ଆଗରେ ସୂରଜ କିପରି ଚମକୁଛନ୍ତି, ଏ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। କିନ୍ତୁ ଯେତେବେଳେ ସେ ପ୍ରଚାର ମଇଦାନକୁ ଓହ୍ଲାଇଲେ, ତାଙ୍କ ବ୍ୟକ୍ତିତ୍ୱର ଝଲକ ଦେଖିଥିଲେ ରାଜ୍ୟବାସୀ। କଡ଼ା ଟକ୍କର ସତ୍ତ୍ୱେ ବାପାଙ୍କଠାରୁ ଅଧିକ ଭୋଟ ପାଇ ଧାମନଗର ଉପନିର୍ବାଚନରେ ବିଜୟ ତିଳକ ପିନ୍ଧିଥିଲେ ସେ। ରାଜନୀତିରେ ନୂଆ ହୋଇଥିଲେ ବି ତାଙ୍କ ନମ୍ର ସ୍ୱଭାବ, ମିଠା କଥାବାର୍ତ୍ତା ଅନ୍ୟକୁ ଆକର୍ଷିତ କରିପାରିଥିଲା। ସାମ୍ବାଦିକଙ୍କ ଜଟିଳ ପ୍ରଶ୍ନର ସରଳ ଉତ୍ତର ଦେବାରେ ସେ ଯେତିକି ଦକ୍ଷ, ବିରୋଧୀଙ୍କୁ ଶାଣିତ ସମାଲୋଚନା କରିବାରେ ସେ ସେତିକି ପାରଙ୍ଗମ। ଚଳିତ ବିଧାନସଭାରେ ସୂରଜ ଏବେ କନିଷ୍ଠ ସଦସ୍ୟ, କିନ୍ତୁ ସେ ଜଣେ ଲମ୍ବା ଦୌଡ଼ର ଘୋଡ଼ା ବୋଲି ଏବେଠାରୁ କହୁଛନ୍ତି ରାଜନୈତିକ ସମୀକ୍ଷକ। ରାଜନୈତିକ କ୍ୟାରିୟର ଆରମ୍ଭ କରୁ କରୁ 2022ର ନ୍ୟୁଜ୍ ମେକର ପାଲଟି ଯାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।